ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ନାରାୟଣ ରୂପେ ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ଦର୍ପଣ ଠାକୁର ପଞ୍ଚଦେବ ନମସ୍ତୁତେ। ସରସ୍ୱତୀ ମହାମାୟୀ ଦିବ୍ୟ କମଳଲୋଚନୀ। ହେ ମମ କଣ୍ଠ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ। କୁନ୍ଦେ ତୁଷାର ହାର ଧବଳ ଯସ୍ୟ ଭଗବାସନା। ଯାବୀଣା ବରଦଣ୍ଡ ମଣ୍ଡିତାକାର ସିଂହ ବସ୍ତ୍ରା। କରି ମୁଣ୍ଡିଆ ହେ ବିଘ୍ନ ନାୟକ, କରୁଛି ଗୁହାରି ଅଜ୍ଞାନୀ ଲୋକ।
ସହକ ଅନୁଚିତ ପଦର ବନ୍ଦାଇ ବିନୟ। ଅକ୍ଷୟ ଦେଖିବାକୁ ପଞ୍ଚ। ଦକ୍ଷିଣ କାଳିକା କରେ ତ ନାମ ମାଳା। ଆଜି ବୀଣା ଦଣ୍ଡ ଭସ୍ମ ଲୀଳା କହିବାକୁ ଅକ୍ଷମ ଅଟଇ ଯେ ସହି ପ୍ରେତ। ସୁତ ବଲିଣ ଏକ ନୃପ ସାଇ। ଶତବର୍ଷ ଯଜ୍ଞ କରିଲେ ନେଇ। ଯଜ୍ଞକୁଣ୍ଡରୁ ବେଣୁକୁ ଜଇ। ଶରଧନୁ ବ୍ରହ୍ମା କରିଲେ ନେଇ। ଆଉ ଶ୍ରମ ସାରଙ୍ଗ ତହିଁ କୋଦଣ୍ଡ ଗାଣ୍ଡିବ। ମତେ ଅଜଗ ବୋଲେ ପିନାକ ଧନୁ। ଆଉ ଧନୁ ଅଗ୍ରଭାଗ ବୀଣା କରିଲା। ରଖା ଗୁଡ଼ି ବିଧାତା ଖୋଲିଲା। ବିଧାତା ତାକୁ ନେଇ ଗୁପତରେ ନାରାୟଣୀଙ୍କ ପାଶେ ସମର୍ପିଲା। ଅତି ଆନନ୍ଦ ମନରେ ଜଗତ ଜନନୀ। ବୀଣା ଦଣ୍ଡ ଘେନି ଯେ ମଦନକୁ ନେଇ। ବୀଣାକାର ମଦନ ରାଜସୁତ ମା ଦୁର୍ଗା ତାଠାରେ ହେଲେ କବଚିତ। ଆଉ ତୃଷ୍ଣାରେ ହୋଇ ପଡ଼ିତ ବୀଣାକାର ଗଲା। ଜଳପାନ କଲା ଯେ ଗ୍ରାହ କଲା ଗର୍ଭ।
କାଟିଆଟା ପତ୍ର, ପତ୍ର କାଟିଆଟା।
ଆଉ କୁମ୍ଭୀର ଗିଳିଣ କଲା ପଳାଇ, ଏକଥା କେହି ନ ଜାଣନ୍ତି ସେହି। ପୋକବାଣୀ ଥିଲା ସେଠାରେ ରହି, ସଦାନନ୍ଦ ବ୍ରାହ୍ମଣ ନେଲା ଗୋଟାଇ। ଦର୍ଶନ ଯାଚିବା ପାଇଁ ବୁଲଇ ରଜନୀ।
ଅଳଙ୍କାର। କବିତା ବିଚାର କର ପ୍ରାଣ ପ୍ରିୟ ମୋର। କହିଲେ ମୋ ଚିତ୍ତ ନହିବ ସ୍ଥିର। ବିଶେଷ କର ପ୍ରାଣ ବାନ୍ଧବୀ, ବୀଣାକାର ଡାକେ ଆସ ସାଧବୀ। ବିଭାବରୀ ନେତ୍ର ଅଙ୍କିତ ଛବି, ବିଶ୍ୱ ବିମୋହିନୀ ବିକଳ୍ପ ଭାବି।